ପଡ଼ି ମାୟା ଜାଲେ। ବହୁ ବାଟ ଅଛି ବାକି, ଏକା ଚାଲି ପାରିବୁ କି? ବହୁ ବାଟ ଅଛି ବାକି, ଏକା ଚାଲି ପାରିବୁ। ସ୍ୱାର୍ଥପର ଦୁନିଆରେ ହୋଇ ନିଜର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ସରିଯାଇଛି, ଆଜି ମୋର ସବୁ ହସ ଖୁସି ସରିଯାଇଛି। ଏ ଦୁନିଆରେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି। ମୋ ମୁହଁ ଚାହିଁଲେ ସବୁ କିଛି କୁଆଡ଼େ ଅଶୁଭ ହୋଇଥାଏ। ମୁଁ ଛାଇ ପଡ଼ିଲେ ସବୁ କିଛି ଅପବିତ୍ର ହୋଇଥାଏ। କାହିଁକି ଠାକୁରେ, କାହିଁକି ଏମିତି ଗୋଟେ ଭାଗ୍ୟ ଦେଇ ଆପଣ ମତେ ଜନ୍ମ ଦେଲେ? ଏମିତି ଗୋଟେ ଭାଗ୍ୟ ଦେଇ ଜନ୍ମ ଦେବା ଅପେକ୍ଷା ସେଦିନ ମତେ ଏନ୍ତୁଡ଼ିଶାଳରେ ମାରିଦେଲନି କଣ ପାଇଁ? ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା ପ୍ରଭୁ। ଆଜି ଏମିତି ଗୋଟେ ଦିନ ମତେ ଦେଖିବାକୁ ପଡୁନଥାନ୍ତା, ସହିବାକୁ ନଥାନ୍ତା, ସହିବାକୁ ପଡୁନଥାନ୍ତା ଦୁନିଆର ନିନ୍ଦା ଅପବାଦ। କେମିତି ସହିବି ମୁଁ ଏ ନିସନ୍ତାନୀ ଶବ୍ଦକୁ? ମୁଁ କେମିତି ସହିବି ଠାକୁରେ? ଯେତେ ଯାହା ହେଲେ ମୁଁ ହେଉଛି ଜଣେ ନାରୀ ଠାକୁରେ। ପ୍ରତ୍ୟେକ ନାରୀଙ୍କର ଇଚ୍ଛା ଥାଏ କୋଳରେ ଧରିବା ପାଇଁ ଏକ ସନ୍ତାନ। ଯେତେବେଳେ ମୋ ଭାଗ୍ୟରେ ସେଇ ଘଟଣା ଘଟି ପାରିଲାନି, କୋଉ ସୁଖ ପାଇଁ ବଞ୍ଚିବି ମତେ କୁହ? କୋଉ ଆଶା, କୋଉ ଭରସା ନେଇ ବଞ୍ଚିବି ମତେ କୁହନ୍ତୁ ପ୍ରଭୁ। ଆଉ ପାରୁନି ପ୍ରଭୁ, ବଞ୍ଚି ପାରୁନି ଏ ଦୁନିଆ ଦାଣ୍ଡରେ। ସେଇଥିପାଇଁ ମୁଁ ଆଜି ନିଷ୍ପତ୍ତି ନେବାକୁ ଯାଉଛି ପ୍ରଭୁ। ତୁମରି ଦୁଆରେ ତୁମରି ନାମ ଧରି ଆଜି ମୁଁ ଆତ୍ମହତ୍ୟା କରିବି। ହଁ ପ୍ରଭୁ, ଏ ନିସନ୍ତାନୀ କଳଙ୍କିନୀ ଜୀବନକୁ ମୁଁ ସବୁଦିନ ପାଇଁ ଆଜି ଶେଷ କରିଦେବି। ଆଉ ବଞ୍ଚିବାକୁ ଚାହେଁନି ପ୍ରଭୁ, ମୁଁ ଆଜି ମରିଯିବାକୁ ଚାହେଁ ପ୍ରଭୁ, ମରିଯିବାକୁ ଚାହେଁ। ସେଥିପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି ପ୍ରଭୁ, ପ୍ରସ୍ତୁତ ହେଇ ଆସିଅଛି ମୁହିଁ। ତୁମରି ଦୁଆରେ ତୁମରି ନାମ ଧରି ଆଜି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ନାରାୟଣ, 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 ନାରାୟଣ। ଆରେ ମା ପଦ୍ମା, ତୁମେ କଣ କରିବାକୁ ଯାଉଛ ରେ ମା? ଆତ୍ମହତ୍ୟା ପରା ମହାପାପରେ ମା।
ନାଇଁ ଗୋସାଇ, ମୁଁ ଯାହା କରିବାକୁ ଯାଉଛି ଠିକ କରିବାକୁ ଯାଉଛି।
ମା ପଦ୍ମା।
ଜାଣିଛନ୍ତି ଗୋସାଇ?
ଆରେ ମା।
ଏ ଦୁନିଆ ଦାଣ୍ଡରେ ସମସ୍ତେ କହୁଛନ୍ତି ମତେ ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି। କୁହନ୍ତୁ ଗୋସାଇ, କି ସୁଖ ନେଇ ବଞ୍ଚିଥାନ୍ତି ଏ ଦୁନିଆ ଦାଣ୍ଡରେ? କୋଉ ସୁଖ ପାଇଁ ବଞ୍ଚିଥାନ୍ତି ଏ ଦୁନିଆ ଦାଣ୍ଡରେ?
ମା ପଦ୍ମା।
ନାଇଁ ଗୋସାଇ, ନାଇଁ, ମୁଁ ବଞ୍ଚି ପାରିବିନି ଗୋସାଇ। ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଏ ଦୁନିଆ ଦାଣ୍ଡରେ।
ନାରାୟଣ, ନାରାୟଣ, ନାରାୟଣ।
ବଞ୍ଚି ପାରିବିନି ମୁଁ।
କାହିଁକି ରେ ମା? ତୁମେ ପରା ହେଉଛ ଏ ଦେଶର ମହାରାଣୀ। ତୁମର ଭଣ୍ଡାରରେ ପୁରୀ ରହିଛି ଇନ୍ଦ୍ରର ଐଶ୍ୱର୍ଯ୍ୟ।
ଗୋସାଇ,
ଅଭାବ କଣ ଅଛି ରେ ମା? ଏ ଆତ୍ମହତ୍ୟା କରି ପାତକ ଅର୍ଜନ କରିବାକୁ ଯାଉଛ?
ନାଇଁ ଗୋସାଇ, ମୋର ଏସବୁ କିଛି ବି ଲୋଡ଼ା ନୁହେଁ ଗୋସାଇ।
ମା ପଦ୍ମା।
ଏ ଧନ ରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ ମୋର କିଛି ବି ଲୋଡ଼ା ନାହିଁ ଗୋସାଇ।
ନାରାୟଣ, ନାରାୟଣ, ନାରାୟଣ।
କୋଳରେ ଜନ ନଥିଲେ ଏସବୁ ଧନର କଣ କିଛି ମୂଲ୍ୟ ଥାଏ ଗୋସାଇ?
ହରେ ମା, ନା, ନା, ନା ରେ ମା।
କୁହନ୍ତୁ ମତେ, ଏସବୁ ଧନର କଣ କିଛି ମୂଲ୍ୟ ଥାଏ?
ମା ପଦ୍ମା।
କିନ୍ତୁ ଗୋସାଇ, ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି, ଆପଣ ବି ମୋର ପରିଚିତ ନୁହନ୍ତି।
ହରେ ମା,
ତାହେଲେ କାହିଁକି ଗୋସେଇ, କାହିଁକି ଆସି ମୋ ପଥକୁ ଆପଣ ରୋକି ଦେଉଛନ୍ତି ଗୋସେଇ? କୁହନ୍ତୁ ମତେ, କାହିଁକି ଆସି ମୋ ପଥକୁ ଆପଣ ରୋକି ଦେଉଛନ୍ତି, ମତେ କୁହନ୍ତୁ।
ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ ରେ ମା। ଭାବିନିଅ ମୁଁ ତମର ଆଜିଠାରୁ ଜଣେ ଗୁରୁ ରେ ମା, ଜଣେ ଗୁରୁ। ନାରାୟଣ ନାରାୟଣ। ଯିଏ ଲେଖିଥାଏ ସେ ମାତ୍ର ଲିଭେଇ ଦେଇପାରେ ରେ ମା।
ଗୁରୁ?
ଅନ୍ୟ କେହି ନୁହେଁ, ମୁଁ ଭବିଷ୍ୟତ ଜ୍ଞାତରେ ମା ଜାଣିପାରୁଛି ତୁମର ଏକପାଳ ଦେଖି ଏ ବିଧାତା ଲେଖିନି ସନ୍ତାନ, ହେଲେ ମାତ୍ର ତୁମକୁ ଜଣେ ପାରିବ ଏ ସନ୍ତାନ ଦାନ କରିରେ ମା, ସନ୍ତାନ ଦାନ କରି।
ଗୁରୁ।
ତୁମେ କଣ ତାକୁ ଏ ପୂଜା ଆରାଧନା କରିପାରିବ?
ପାରିବି ଗୁରୁ, ମୁଁ ନିଶ୍ଚୟ ପାରିବି।
ମାରେ।
ଜାଣିଛନ୍ତି ଗୁରୁ?
ଆରେ ମା।
କୋଳରେ ସନ୍ତାନଟିଏ ଧରିବା ପାଇଁ ମୁଁ ଦୁନିଆରେ ସବୁ କିଛି କରିବାକୁ ପଛେଇବିନି।
ହଁ ମା ପଦ୍ମା। ନାରାୟଣ।
ମୁଁ ସବୁ କିଛି ପାରିବି।
ମା ପଦ୍ମା।
ଦୟାକରି ମତେ ତାଙ୍କର ପରିଚୟ ଦିଅନ୍ତୁ ଗୁରୁ।
ମା ପଦ୍ମା।
ଦୟାକରି ମତେ ତାଙ୍କର ପରିଚୟ ଦିଅନ୍ତୁ।
ନାରାୟଣ ନାରାୟଣ।
ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହେଉଛି ଗୁରୁ, ଦୟାକରି ଦୟାକରି ମତେ ତାଙ୍କର ପରିଚୟ ଆପଣ ଦିଅନ୍ତୁ।
ଶୁଣ ଶୁଣ ରାଣୀ ମୋହର ବାଣୀ, ତ କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ।
ଗୁରୁ।
ଶୁଣ ଶୁଣ ରାଣୀ ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସେରାଣୀ, ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସେରାଣୀ, ପୂଜା ଠାରୁ ପାୟା ରାଜାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ମା ପଦ୍ମା। ଦେବେ ସେ କୁମାରା ଦିଶିବା ସୁନ୍ଦରା, ଅନ୍ଧକାର ହେବା ଦୂର, ଅନ୍ଧକାର ହେବା ଦୂର। ହଂଶିବ ସଂସାର ଚିନ୍ତା ହେବା ଦୂର, କର ଏହି ପ୍ରତିକାର, କର ଏହି ପ୍ରତିକାର। ଆର ତୁ ତାରିବୁ ମୋ କଥା ମାନିବୁ, ଆର ତୁ ତାରିବୁ ମୋ କଥା ମାନିବୁ, ବିଶ୍ୱାସ କର ମୋହରା ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ନାରାୟଣ।
କଣ କହିଲେ?
ନାରାୟଣ।
କଣ କହିଲେ ଗୁରୁ ଗୋସାଇଁ? ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ କୋଳରେ ମୋର ପାଇବି ସନ୍ତାନ।
ମା ପଦ୍ମା ନାରାୟଣ ନାରାୟଣ ନାରାୟଣ।
ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟା କଣ ଲିଭିଯିବ ଗୋସାଇଁ?
ମା ପଦ୍ମା।
ଆପଣ ସତ୍ୟ କହୁଛନ୍ତି ନା?
ମାରି।
ସତ୍ୟ କହୁଛନ୍ତି ନା ମତେ?
ମୁଁ ଭବିଷ୍ୟତ ଜ୍ଞାତରେ ମା ଜାଣିପାରୁଛି ତୁମର ଏକ ପାଳ ଦେଖି ଏ ବିଧାତା ସିନା ଲେଖିନି ସନ୍ତାନ ଦାନରେ ମା, ହେଲେ ମା ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କଲେ ଆରାଧନା, ନିଶ୍ଚୟ ଲଭିବ କୁମାର ରେ ମା, ନିଶ୍ଚୟ ଲଭିବ କୁମାର।
ଗୋସାଇଁ।
କିନ୍ତୁ କଣ ଗୋସେଇ, କଣ ହେଲା? ଆଉ କିନ୍ତୁ କଣ ପାଇଁ?
ଯିଏ ଯେତେ କହିଲେ ମଧ୍ୟ ଏ ଗୋସାଇ ବାକ୍ୟ କେବେ ଭୁଲି ନ ଯିବାର ମା।
ନାଇଁ ଗୋସେଇ।
ବୁଝିବ ମହାସତୀ ସାବିତ୍ରୀ।
ନିଶ୍ଚୟ ଗୋସେଇ, ନିଶ୍ଚୟ।
ଯମପୁରରୁ ସତ୍ୟବାନ ଫେରାଇଥିଲେ ଦିନେ ମର୍ତ୍ତ୍ୟରେ କରି ସାବିତ୍ରୀ ବ୍ରତରେ ମା।
ଗୋସେଇ,
ଦିନେ ମର୍ତ୍ତ୍ୟର ନାରୀ କରି ସାବିତ୍ରୀ ବ୍ରତ।
ଗୋସେଇ,
ଏ ଗୋସାଇକି ବିଦାୟ ଦିରେ ମା। ଏ ଗୋସାଇ ପୁଣି ନିଶ୍ଚୟ ଆସିବ ତୁମରି ନିକଟକୁ।
ଗୋସେଇ,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଶୁଣନ୍ତୁ, ଶୁଣନ୍ତୁ ଗୋସେଇ, ଶୁଣନ୍ତୁ। କଣ କହିଗଲେ ଗୁରୁ ଗୋସେଇ? ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ କୋଳରେ ମୋର ପାଇବି ସନ୍ତାନ। ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟା ସବୁଦିନ ପାଇଁ ଲିଭିଯିବ। କେହି ମତେ କହିବେନି ମୁଁ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି। ଅବଶ୍ୟ ଗୁରୁ ଗୋସାଇ, ଅବଶ୍ୟ ତୁମରି ବାକ୍ୟ ମାନି କାଲିଠାରୁ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କ ବ୍ରତ। ଆଉ ତାଙ୍କରି ଆଶିଷରେ ଏ ନିଃସ୍ୱକଳ ମୋର ହୋଇବ ପୂର୍ଣ୍ଣ। ଭାଗ୍ୟ ଆକାଶରେ ଉଇଁବ ମୋର ପୁନେଇର ଚାନ୍ଦ। ଆଉ ହସି ଉଠିବ, ହସି ଉଠିବ ମୋର ଏ ସୁନାର ସଂସାର। ହଁ ହଁ, ହସି ଉଠିବ ମୋର ଏ ସୁନାର ସଂସାର।
ପଦ୍ମା, ତୁମେ ମୁହଁ ପୋତି କାନ୍ଦି ବସିଲେ ମଧ୍ୟ ଆମର ଦୁର୍ଭାଗ୍ୟ କ'ଣ ମୋଚନ ହେବ ପଦ୍ମା? ଆମର ଦୁର୍ଭାଗ୍ୟ ମୋଚନ ହେବ?
ହଁ ସ୍ୱାମୀ, ଆମ ଦୁର୍ଭାଗ୍ୟ ନା ନିଶ୍ଚୟ ମୋଚନ ହେବ ସ୍ୱାମୀ।
ପଦ୍ମା, ପଦ୍ମା,
ତମେ ଦେଖିବ ସ୍ୱାମୀ, ତମେ ଦେଖିବ।
ପଦ୍ମା,
ଆଜିଠାରୁ ମୁଁ ଆଉ ଜମା ହେଲେ କାନ୍ଦିବିନି ସ୍ୱାମୀ, କେବେ ହେଲେ ବି କାନ୍ଦିବିନି।
ପଦ୍ମା,
ଆଜିଠାରୁ ସବୁଦିନ ହସୁଥିବି ସ୍ୱାମୀ, ମନ ଖୋଲି ହସୁଥିବି ମୁଁ।
ପଦ୍ମା,
ଏ ଦେଖ କେମିତି ହସୁଛି, ଦେଖ ମତେ।
ପଦ୍ମା, ଏ ପଦ୍ମା, ପଦ୍ମା, ତୁମର ଆଜି ହଠାତ୍ ପରିବର୍ତ୍ତନ କାହିଁକି ପଦ୍ମା? ମନ୍ଦିରରେ ସେଦିନ ସେ ଚଣ୍ଡାଳୁଣୀ ତୁମକୁ ଧିକ୍କାର କରିଥିଲା, ତୁମେ ମୁଣ୍ଡ ପିଟି କାନ୍ଦି ପଳେଇ ଆସିଥିଲ, ନ ବୁଝିଲେ ଦିଅ।
ହଁ ସ୍ୱାମୀ, ସ୍ୱାମୀ,
କିନ୍ତୁ ଆଜି କ'ଣ ହୋଇଛି? ତୁମେ କ'ଣ ପାଗଳନୀ ହେଇଗଲ
ହଁ ସ୍ୱାମୀ, ଆଜି ମୁଁ ପାଗଳି ହେଇଯାଇଛି।
ପଦ୍ମା?
ଏତେ ଖୁସିରେ ପାଗଳି ହେଇଯାଇଛି ଯେ ସେ କଥା ଶୁଣିଲେ ତମେ କେବେ ହେଲେ ବି ବିଶ୍ୱାସ କରିପାରିବନି ସ୍ୱାମୀ।
ପଦ୍ମା, କେଉଁ କଥା
ଜାଣିଛ ସ୍ୱାମୀ, ଆଜି ନା ମୁଁ ଜଣେ ଉପଯୁକ୍ତ ଗୁରୁ ପାଇଯାଇଛି। ତାଙ୍କରି ନିର୍ଦ୍ଦେଶ ମାନି ଆମେ ଯଦି କାର୍ଯ୍ୟ କରିବା, ଆମ କୋଳରେ ସନ୍ତାନ ଜାତ ହେବ ସ୍ୱାମୀ।
ପଦ୍ମା?
ଆମ ଭାଗ୍ୟ ଆକାଶରେ ଉଇଁବ ପୁନେଇର ଚାନ୍ଦ।
କିଏ ସେଇ ଗୁରୁ? କୁହ ପଦ୍ମା, କ'ଣ କହିଛନ୍ତି ସେ ଗୁରୁ? ପଦ୍ମା କୁହ,
ଶୁଣିବ, ଶୁଣିବ ସ୍ୱାମୀ, ଶୁଣିବ ତମେ?
କୁହ ପଦ୍ମା, କିପରି ଧରିବି ମୋ କୋଳରେ ନନ୍ଦନ? କ'ଣ କହିଛନ୍ତି ସେ ଗୁରୁ?
ତେବେ ଶୁଣନ୍ତୁ ସ୍ୱାମୀ, କଣ କହିଗଲେ ମୋର ସେ ଗୁରୁଦେବ।
କୁହ ପଦ୍ମା।
ଆକୁଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର। ଆକୁଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର।
ବେଶିଲେ କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବୋଇଲେ। ବିଧାତାଙ୍କ ପତ୍ନୀ ଦେବେ ସେ ସନ୍ତତି, ବିଧାତାଙ୍କ ପତ୍ନୀ ଦେବେ ସେ ସନ୍ତତି, କାଟିବେ ବିଧାତା ଗାର। ସ୍ୱାମୀ ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର। ତାଙ୍କ ବିନା ନାହିଁ ତ୍ରିଭୁବନ, କାଟନ୍ତି ଲେଖନ୍ତି ବିଧାତା ଲିଖନ। ତାଙ୍କ ବିନା ନାହିଁ ତ୍ରିଭୁବନ, କାଟନ୍ତି ଲେଖନ୍ତି ବିଧାତା ଲିଖନ। ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ଆର୍ତ୍ତନି ସନ୍ତାନ ବୀର। ସ୍ୱାମୀ ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର।
ତୁମେ ସତ୍ୟ କହୁଛ ପଦ୍ମା, ତୁମେ ସତ୍ୟ କହୁଛ। ମାତା ସାବିତ୍ରୀଙ୍କର ବ୍ରତ ପାଳନ କଲେ ରକ୍ଷା ହେବ ଆମର ବୁଡ଼ି ଯାଉଥିବା ରାଜବଂଶ।
ହଁ ସ୍ୱାମୀ, ମୁଁ ସତ କହୁଛି।
ଏହା କହିଛନ୍ତି ତୁମର ଗୁରୁ?
ହଁ, ଏହା କହିଗଲେ ମୋର ଆସିଥିବା ସେଇ ଗୁରୁଦେବ।
ପଦ୍ମା, କେଉଁ କଥା?
ଜାଣିଛ ସ୍ୱାମୀ, କାଲିଠାରୁ ମୁଁ ନିଷ୍ଠା ଓ ଭକ୍ତିରେ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କ ବ୍ରତ। ସ୍ୱାମୀ, ତମେ ଦେଖିବ ସ୍ୱାମୀ, ଦେଖିବ, ତାଙ୍କରି ଆଶିଷରେ ନିଶ୍ଚୟ ଆମର ହୋଇବ ପୂର୍ଣ୍ଣ।
ନିଶ୍ଚୟ ନିଶ୍ଚୟ। ଧନ୍ୟ ଧନ୍ୟ ତୁମେ ପଦ୍ମା, ତୁମେ ଧନ୍ୟ।
ସ୍ୱାମୀ,
ମାତା ସାବିତ୍ରୀଙ୍କର ବ୍ରତ ପାଳନ କରିବା ପାଇଁ ମୁଁ ତୁମକୁ ଦେଉଛି ନିର୍ଦ୍ଦେଶ।
ହଁ। ସ୍ୱାମୀ, ତମେ ସତ କହୁଛ ନା?
ସତ।
ସତ କହୁଛ ମତେ?
ସତ କହୁଛି, ସତ।
ଜାଣିଛ ସ୍ୱାମୀ, ଆଜି ମୁଁ ବହୁତ ଖୁସି ସ୍ୱାମୀ, ବହୁତ ଖୁସି, ମତେ ବହୁତ ଖୁସି।
କେଉଁ କଥା? ପଦ୍ମା।
ରାଜା ବୀରବାହୁ,
କିଏ ତୁମେ ମାତା? ଦେବୀ ପରି ମନେ ହୁଅ। ଆମର ପ୍ରଣାମ ଗ୍ରହଣ କର ମାତା।
ଯଶସ୍ୱୀ ହୁଅ ରାଜା।
କିରତି ଅର୍ଜନ କର ଏ ବିଶ୍ୱ ଦରବାରେ। ରାଜା, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।
ମାତା, ଧନ୍ୟ ହେଲି ମାତା, ଧନ୍ୟ ହେଲି, ତୁମରି ଦର୍ଶନେ ଧନ୍ୟ ହେଲି।
ରାଜା, ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଧନ୍ୟ ହେଲି ମାତା, ଧନ୍ୟ ହେଲା ମୋର ରାଜପ୍ରସାଦ, ଧନ୍ୟ ହେଲା।
ମାତା, ଆପଣ ଆସିଛନ୍ତି ମାତା।
ରାଣୀ।
ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ରାଣୀ।
ଧନ୍ୟ ହେଲି ମାତା, ଧନ୍ୟ ହେଲି ପାଇ ତୁମର ଦର୍ଶନ।
ରାଣୀ।
ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା ମାତା।
ମାନେ?
ମାତା, ଆପଣଙ୍କ ଦର୍ଶନ ନିମନ୍ତେ ମନରେ ଥିଲା ମୋର ଦୃଢ଼ ସଂକଳ୍ପ ମାତା, ମନରେ ଥିଲା ମୋର ଦୃଢ଼ ସଂକଳ୍ପ।
ରାଣୀ।
ଆପଣ ହେବେ ହିଁ ଆମର ଭାଗ୍ୟ ବିଧାତା ମାତା।
ହଁ ମାତା, ଆପଣ ହେବେ ଆମର ଭାଗ୍ୟ ଧାତ୍ରୀ।
ବତ୍ସ ବୀରବାହୁ।
ଚୁପ୍ କର। ରଖ, ରଖ ତୁମର ମାତା ପୁତ୍ରର ମଧୁର ସମ୍ପର୍କ। ଏ ରାଜା ବୀରବାହୁ, ଆସିନାହୁଁ ତୋହଠାରୁ ଭକ୍ତି ଆରାଧନା ଗ୍ରହଣ କରି ତତେ ଆଶୀର୍ବାଦ କରିବା ପାଇଁ।
ମାତା, ମାତା,
ଭୟ କର ନାହିଁ ପୁତ୍ର, ଆମେ ବେନି ଆସିଛୁ ବଡ଼ ଆଶା ନେଇ ତୁମ୍ଭର ନିକଟେ ଶୁଣିତ୍ର ଧର୍ମ କିରତି ବିଚାରକ ବୋଲି।
ମାତା। ତେବେ କୁହ, କୁହ ତୁମ ବେନି ମାତା, କି ଦେଇ ତୋଷିବି ତୁମ ବେନି ମାତା?
ରାଜା, ଆମ୍ଭ ମଧ୍ୟ ବଡ଼ ସାନ ବାଛି ନ କହିବୁ, ପକ୍ଷପାତ ନ କଇଲ ବିଚାରକୁ ଦେବୁ, ହେବ ସନ୍ତୋଷ ମନର, ହେବ ସନ୍ତୋଷ ମନର, କପଟ ନ କରିବୁ ଅନ୍ତରରେ।
କୁହ ମାତା।
ଭୟ ନ କରିଣ।
ତୁ ବିଚାର। ଭୟ ନ କରିଣ ରାଜା, ଦିଅ ତୁ ବିଚାର। କିଏ ବଡ଼ କିଏ ସାନ ଅଟେ ବିଚାର, ସାର ଦେବୁ ତୁ ତାର, ସାର ଦେବୁ ତୁ ତାର। ଲକ୍ଷ୍ମୀ ସାବିତ୍ରୀ ମଧୁରୀ।
ଆରେ ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା, ମୋ ତେରି ଚକଳେ ନିଶ୍ଚୟ ବୁଡ଼ାଇବି ଭେଳା, ତାର ପୁରୀ ଯିବ ତୋର, ବିଚାରରେ ମତେ ବଡ଼ କର।
ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। କପାଳର ଲେଖା ମୁଇଁ ଲିଭାଇ ପାରଇ, ଦିଏ କର୍ମର କଷଣ, ଦିଏ କର୍ମର କଷଣ, ବଢ଼ିଯାଏ ଆୟୁ ଜ୍ଞାନ ଜ୍ଞାନରେ।
ଜଗତନାଥଙ୍କ ଭିକ୍ଷା ମଗାଇଲି ମୁହିଁ, ପର ଦେଉଳୁ ରତନ ଆଣିଲି ଛଡ଼ାଇ, ସେହି କଥା ଭାବରେ ଭାସେ ଆର୍ତ୍ତନ୍ତରରେ ଭାବରେ।
ନାଇଁ ମାତା, ନାଇଁ, ତୁମେ ବେନି ମାତା ମହାଶକ୍ତିର ଅଧିକାରିଣୀ। କାହାକୁ ନୀଚ କରି ମୁଁ ବିକ୍ରମାଦିତ୍ୟ ଭଳି ଚାହେଁ ନାହିଁ ପଶିବାକୁ ନର୍କର କୁଣ୍ଡରେ। ପାରିବିନି ମାତା, ମୁଁ ପାରିବିନି ମାତା, ମୁଁ ପାରିବିନି,
ରାଜା, ମତେ ସାବିତ୍ରୀ ଠାରୁ ବଡ଼ କର ରାଜା। ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ, ମୁଁ ତତେ ଦେବି ସୁଖ ଶାନ୍ତି ଧନମାନ ଯଶ।
ପାରିବିନି ମାତା।
ନା, ମତେ ବଡ଼ କର ରାଜା। ତୁ ଏ ସଂସାର ହୋଇବୁ ମହାନ, ଅସାଧ୍ୟ କରିବୁ ସାଧନ, ଯମ ମଧ୍ୟ ତୋତେ ନ କରିବ ସ୍ପର୍ଶ।
ନାଇଁ ମାତା, ମାତା, ପାରିବିନି ମାତା, ମୁଁ ପାରିବିନି, ପାରିବିନି ମାତା।
ମୁଁ ତତେ ଅଭିଶାପ ଦେବି ରାଜା। କହ କହ ରାଜା, ଏଇ ସାବିତ୍ରୀ ଠାରୁ ଏଇ ବୈକୁଣ୍ଠ ପାଟଣା ପଦ୍ମାଳୟ ଥରେ ମାତ୍ର ବଡ଼ ବୋଲି କହ।
ନାଇଁ ମାତା,
ନା, ମତେ ଥରେ ବଡ଼ ବୋଲି କହିପାରିବୁନି ରାଜା, ମତେ ଥରେ ବଡ଼ ବୋଲି କହିପାରିବୁନି।
ମତେ ଥରେ ବଡ଼ ବୋଲି କହିଦେ ରାଜା, ମତେ ଥରେ ବଡ଼ ବୋଲି କହିଦେ।
ମତେ ଥରେ ବଡ଼ ବୋଲି କହିଦେ ରାଜା, ମତେ ଥରେ ବଡ଼ ବୋଲି କହିଦେ।
ନାଇଁ, ମୁଁ ପାରିବିନି, ପାରିବିନି, ପାରିବିନି।
କିନ୍ତୁ ମୁଁ ପାରିବି ମାତା, ମୁଁ ପାରିବି ମାତା, ମୁଁ ନିଶ୍ଚୟ ପାରିବି ମାତା। ମୁଁ ଯାହା ମାଗିବି ମତେ ଯେ ଦେଇପାରିବ ସେ ହିଁ ବଡ଼ ହେବ ଦୁନିଆ ଦାଣ୍ଡରେ ମାତା। ମୁଁ ସତ୍ୟ କହୁଛି, ସେ ହିଁ ବଡ଼ ହେବ ଦୁନିଆ ଦାଣ୍ଡରେ।
ମାଗ ମାଗ ରାଣୀ, ମତେ ମାଗ। ମୁଁ ତତେ ଦେବି ସୁଖ ଶାନ୍ତି ଧନମାନ ଯଶ। ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ, ଯେତେ ଇଚ୍ଛା ସେତେ ଦେବି। ତୋର ଯାହା ଇଚ୍ଛା ମତେ ମାଗ ରାଣୀ, ମତେ ମାଗ।
ନାଇଁ ମାତା, ନାଇଁ, ମୋର ଏସବୁ କିଛି ବି ଲୋଡ଼ା ନାହିଁ ମାତା, ଲୋଡ଼ା ନାହିଁ ମୋର ଏ ଧନ ରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ। ଯିଏ ମାତ୍ର ଦେବ ମୋର କୋଳରେ ସନ୍ତାନ, କାଟିଦେବ ମଥାରୁ ମୋର ନିସନ୍ତାନୀର ଦାଗ, ସେ ହିଁ ବଡ଼ ହେବ ଦୁନିଆ ଦାଣ୍ଡରେ ମାତା। ମୁଁ ସତ୍ୟ କହୁଛି, ସେ ହିଁ ବଡ଼ ହେବ ଦୁନିଆ ଦାଣ୍ଡରେ।
ନା ନାଇଁ ରାଣୀ, ସଂସାର ମଧ୍ୟରେ କେହି ଜଣେ ନାହିଁ କାଟିବେ ତୁମ କପାଳର ଲେଖାକୁ। କେହି ଦେଇପାରିବେନି ତୋ କୋଳରେ ସନ୍ତାନ ରାଣୀ, କେହି ଦେଇପାରିବେନି ତୋ କୋଳରେ ସନ୍ତାନ।
ଲିଭାଇ ଦେବି ତା ଲଲାଟର ଲେଖା।
ତୁ କଣ କହିଲୁ ସାବିତ୍ରୀ? ତୁ ଲିଭାଇ ଦେବୁ ରାଜା ଲଲାଟରେ ଲେଖା?
ହଁ, ମୁଁ ଲିଭାଇ ଦେବି ତା ଲଲାଟର ଲେଖା।
ତୁ ଦେବୁ ରାଣୀ ଶୂନ୍ୟ କୋଳରେ ସନ୍ତାନ?
ନିଶ୍ଚୟ ଦେବି ମୁଁ ରାଣୀ କୋଳେ ନନ୍ଦନ।
ସାବିତ୍ରୀ,
କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ।
ସାବିତ୍ରୀ,
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ, ଅକାଳ ନିୟମ ନାସ୍ତି।
ସାବିତ୍ରୀ।
ମାତା, ତୁମେ ଯଦି ଦେବ ମୋର କୋଳରେ ସନ୍ତାନ, କାଟିଦେବ ମଥାରୁ ମୋର ନିସନ୍ତାନୀର ଦାଗ, ହେଲେ ତୁମେ ହିଁ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ରାଣୀ,
ହଁ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା, ତୁମେ ହିଁ ବଡ଼ ହେବ।